ବ୍ରହ୍ମପୁରରେ ପରିତ୍ୟକ୍ତ ଘରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ। 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟରୁ ମିଳିଲା ବୋମା। ଘଟଣାସ୍ଥଳରେ ବୈଦ୍ୟନାଥପୁର ପୋଲିସର ତଦନ୍ତ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ଲୋକେ। ଆସନ୍ତାକାଲି ଯାଏଁ ଖୋଲା ରହିବ ପ୍ରଦର୍ଶନୀ। ବିନା ପାସ୍ରେ ବୁଲୁଛନ୍ତି ସାଧାରଣ ଲୋକ। ବିଭିନ୍ନ ପ୍ୟାଭିଲିୟନ ସହ ବୁଲୁଛନ୍ତି ଷ୍ଟଲ୍। ରେଳଲାଇନ୍ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ। ବାଲେଶ୍ୱରରେ ଆଜି ଆସନ୍ତାକାଲି ବଳବତ୍ତର ରହିବ କର୍ଫ୍ୟୁ। ଅରଡ଼ ବଜାର, ପରିବା ବଜାର, ହରିପୁର, ଫୁଲାଡ଼ି ଅଞ୍ଚଳରେ ଭୋର 4ଟାରୁ ରାତି 10 ଯାଏଁ କଟକଣା। ବ୍ୟାପକ ପୋଲିସ ମୁତୟନ। ସ୍ତ୍ରୀର ଗଳା କାଟି ହତ୍ୟା କଲା ନୃଶଂସ ସ୍ୱାମୀ। ମାଲକାନଗିରି କାଲିମେଳା ଥାନା MV 66 ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଘଟିଛି ହତ୍ୟାକାଣ୍ଡ। କାଲିମେଳା ଥାନାରେ ଅଭିଯୁକ୍ତ ସ୍ୱାମୀର ଆତ୍ମସମର୍ପଣ। ବଲାଙ୍ଗୀର ପାଟନାଗଡ଼ରେ 25 ଦାଦନ ଶ୍ରମିକ ଉଦ୍ଧାର। ବେଙ୍ଗାଲୁରୁ ଚାଲାଣ ପାଇଁ ପ୍ରସ୍ତୁତ ବେଳେ ଧରିଲା ପାଟନାଗଡ଼ ପୋଲିସ। 18 ଜଣ ପୁରୁଷ ମହିଳାଙ୍କ ସମେତ 7 ଶିଶୁ ଉଦ୍ଧାର। ଦଲାଲ ବିରୋଧରେ ଥାନାରେ ମାମଲା। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆଶ୍ୱସ୍ତି। ପର୍ନ ଷ୍ଟାରଙ୍କୁ ଲାଞ୍ଚ ମାମଲାରେ ମିଳିଲାନି ଦଣ୍ଡ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ବି ଦଣ୍ଡବିହୀନ ରାୟ ଶୁଣାଇଲେ କୋର୍ଟ।